ଦର୍ଶକ ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ଫେର ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ ଜଣାଉଛେଁ ଆଉ ଅଭିନନ୍ଦନ କରୁଛେଁ। ତ ଆମର ପ୍ରତ୍ୟେକ ଏପିସୋଡ଼ରେ ଆପଣମାନେ ଦେଖୁଥିବେ ଜଣେ ଜଣେ ନୂଆ କଳାକାର ଆପଣମାନଙ୍କର ସାମ୍ନାକେ ଆସୁଛନ୍, ତାଙ୍କର ଗୀତ ତାଙ୍କର କଳାଟା ପରିବେଷଣ କରୁଛନ୍। ତ ଏଥିରେ ଆପଣମାନଙ୍କର ବହୁତ ସପୋର୍ଟ ଅଛି, ଅନେକ ଭଲ ପାଇବାର ଅଛି। ତ ଏନ୍ତା ଆପଣମାନଙ୍କର ଭଲ ପାଇବାର ଆମର ଚ୍ୟାନେଲ୍ ପ୍ରତି ସବୁଦିନ ଥାଉ। ତ ଆଜି ଆମେ ନୂଆ ଜଣେ କଳାକାରଙ୍କୁ ଆପଣମାନଙ୍କର ସାଙ୍ଗେ ଭେଟେଇ ଦେବାର୍ ଲାଗି ଆସିଛୁଁ ବିଜେପୁର ବ୍ଲକ କଣ୍ଟାପାଲି ଗାଁକେ। ଆଉ ଏ ଗାଁରେ ଜଣେ ଭଉଣୀ ଅଛନ୍ ଯିଏକି ପାରାୟଣ ଗାୟିକାନ। ତ ତାଙ୍କର ନାଁ, ତାଙ୍କର ପରିଚୟ, ତାଙ୍କର ବିଷୟରେ ତାଙ୍କର ମୁହଁନୁ ହିଁ ଆମେ ଶୁଣମା। ଆସୁନ୍। ଆଚ୍ଛା ଭଉଣୀ, ତମକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମନର ଭାବନାରେ ସ୍ୱାଗତ ଜଣାଉଛେଁ। ତମର ପରିଚୟଟା ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ଟିକେ ରଖ।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଗାୟିକା, ପାରାୟଣ ଗାୟିକା ସୁଶ୍ରୀ ମହିମା ସାହୁ, ଗ୍ରାମ କଟାପାଲି, ପଞ୍ଚାୟତ ବଡ଼ ବ୍ରାହ୍ମଣୀ, ପୋଷ୍ଟ ଅଫିସ ସାଇପାଲି, ଥାନା ବିଜେପୁର, ଜିଲ୍ଲା ବରଗଡ଼।
ବହୁତ ସୁନ୍ଦର। ତ ମହିମା ଭଉଣୀ, ତମର ପରିବାରରେ ଯେ କିଏ କିଏ ରହେସନ୍?
ବାପା, ମା, ଛୋଟ ଭାଇଟେ, ମୋ ଜେଜେମା।
ତମେ କେତେ ପଢ଼ୁଛ?
ମେଟ୍ରିକ।
ଦଶମ, ଏଇ ବର୍ଷ ଦଶମ।
ହଁ।
ମାନେ ତମର ପାଠ ପଢ଼ା କେନ୍ତା ପ୍ରାକ୍ଟିସ୍ ଚାଲିଛି ଏବେ?
ଏବେ ଅନଲାଇନ୍ କ୍ଲାସ୍ ହେଉଛି ଆଉ ଟ୍ୟୁସନ୍ ବି ଯାଉଛେ। ଘରେ ବି ଏବେ ପରୀକ୍ଷା ଏକ୍ଜାମ୍ ମେଟ୍ରିକ୍ର ବେଲେ ଘରେ ବି ପଢ଼ାପଢ଼ି ଚାଲିଛି।
ଆଚ୍ଛା, ପରୀକ୍ଷା କେବେ କେବେ ହେଉଛି କିଛି ଜଣାଯାଉଛି କି?
ନାଇଁ ଜଣାଯିବାର, ସ୍କୁଲ ଖୋଲା ହେବା ବୋଲଛନ୍, କେନ୍ତା ହେବା ଯେ କି ଜାନି।
ମାନେ ପାଠ ପଢ଼ାରେ ପୁରା ରେଡ଼ି? ଆଚ୍ଛା, ଏକ୍ଜାମ୍ ଯଦି ହେଇଯାଏ ଆରେ ମାସ ରେଡ଼ି ପୁରା?
ହଁ।
ଆଚ୍ଛା, ବହୁତ ସୁନ୍ଦର। ତ ତମେ ପାରାୟଣ କରୁଛ, ତାପରେ ଏବେ ଦେଖ ମ୍ୟାଟ୍ରିକ୍ ଏକ୍ଜାମ୍ ବି ଅଛି, ତ କେନ୍ତା କରି ଦୁଇଟା ପାଠ ପଢ଼ାରେ ରେଡ଼ି କରୁଛ? ଇଆଡ଼େ ପାଠ ପଢ଼ା, ସିଆଡ଼େ ତମର ପ୍ରୋଗ୍ରାମ୍ ବି ତ ବର୍ତ୍ତମାନ ଯାଉଥିବ, ଯାଏସ କି ନି ପ୍ରୋଗ୍ରାମ୍?
ଜେସି, ବହୁତ ପ୍ରୋଗ୍ରାମ୍ ଜେସି।
ଆଚ୍ଛା, କେତେ ଟା ପ୍ରୋଗ୍ରାମ୍ ଗଲନ ତମେ?
ହେତେ କହିନି, ବହୁତ ପ୍ରୋଗ୍ରାମ୍, ଏକ୍ସିଆ ପ୍ରୋଗ୍ରାମ୍, ହେନ୍ତା ଦଶହରା ପ୍ରୋଗ୍ରାମ୍, ବହୁତ ପ୍ରୋଗ୍ରାମ୍ ହେନ୍ତା ହେସି, ମୁଇଁ ବହୁତ ଜାଗା ନିକେ ପହଞ୍ଚିସି।
ବେଲେ ପହଲା ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଭଜନଟେ ଶୁଣାମା ଆଉ ଆଗକେ ଯିମା ଆମର କାର୍ଯ୍ୟକ୍ରମ।
କାହ୍ନୁ କେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା, ଗେହ୍ଲା କେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା, କାହ୍ନୁ କେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା, ଗେହ୍ଲା କେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା, ଗୋଟା ଦରପନ, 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 ଗୋଟା ଦରପନ କେ ଭାଙ୍ଗି ଦେଲା ରେ, ଶ୍ୟାମ ଘନ ମଥୁରା ଗଲା ରେ, କାହ୍ନୁ କେ ମୋର୍ କେ କାଣା କଲା, ରାଧାରାଣୀ ଭାବ ସେ ବୁଝିଗଲା ରେ, କାହ୍ନୁ କେ ମୋର୍ କେ କାଣା କଲା, ଦେଇଥିଲା ମତେ ମନ, କଦମ ତଲେ କେତେ ମାନ, ଉଦିଆ ଜହ୍ନ କଲା ବଦନ, ନାହିଁ ଦିଶେନ ଆରୁ ନାହିଁ ଦିଶେନ, ଦେଇଥିଲା ମତେ ମନ, କଦମ ତଲେ କେତେ ମାନ, ଉଦିଆ ଜହ୍ନ କଲା ବଦନ, ନାହିଁ ଦିଶେନ ଆରୁ ନାହିଁ ଦିଶେନ, ଗୋଟା ଦରପଣ, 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 ଗୋଟା ଦରପଣ କେ ଭାଙ୍ଗି ଦେଲା ରେ ଶ୍ୟାମ ଘନ ମଥୁରା ଗଲା ରେ, କାହ୍ନୁ କେ ମୋର୍ କେ କାଣା କଲା, ରାଧାରାଣୀ ଭାବ ସେ ବୁଝିଗଲା ରେ, କାହ୍ନୁ କେ ମୋର୍ କେ କାଣା କଲା।
ବହୁତ ସୁନ୍ଦର ଭଉଣୀ, ବହୁତ ବଢ଼ିଆ ଲାଗଲା। ଆଚ୍ଛା, ଇ ଯେନ୍ ଗାଉଛ ଏ ତମକୁ କେନ୍ତା କରି ଲାଗଲା କି ମୁଇଁ ଗାଇ ପାରମି ବୋଲିକିରି? ପହଲା ଯେତେବେଲେ ପାରାୟଣ ଯେନ୍ ଗାଇବାର ପୂର୍ବରୁ ତ ତମର ମନର ଗୋଟେ ଭିତରେ ଗୋଟେ ଚିନ୍ତାଟେ ତ ଆସିଥିବା ନା, ମୁଇଁ ଗାଇ ପାରମି ବୋଲି, କେନ୍ତା କରି ଲାଗଲା ତମକୁ?
ଯେତେବେଲେ ଆମର ଆମେ ପ୍ରୋଗ୍ରାମଟେ ହେଲା ପାରାୟଣ, ମୋର୍ ବାପା ଯେତେବେଲେ ଦେଖିଥିଲେ, ମୁଇଁ ବି ତାକର୍ ସାଙ୍ଗେ ଦେଖିଥିଲି। ଯେତେବେଲେ ଘରକେ ଆସିଲି, ମୁଇଁ ମୋର୍ ବାପାକୁ କହିଲି, ବାପା ମୁଇଁ ପାରାୟଣ ଗାଇମି, ମୁଇଁ ପାରାୟଣ ଗାଇମି ବୋଇଲି। ତେପରେ ବାପା ବୋଇଲେ ହଁ ଠିକ୍ ଅଛି ସେନେ ବୋଇଲେ, ଆଉ ସୁନ୍ଦରାକାଣ୍ଡ ମୋତେ ବହି ଆଣିଦେଲେ ଆଉ ତାମାନେ ନିଜେ ଶିଖାଲେ। ଏବେ ମୋର୍ ଗୁରୁ ଶ୍ରୀ ଗଣ୍ଡାରାମ ବଗର୍ତ୍ତୀ ମାଲିସିଗିଡ଼ି, ସେ ମୋତେ ଏବେ ଶିଖଉଛନ୍। ଆଗଲୋ ବାପା ତାପରେ ସପୋର୍ଟ କଲେ। ତେପରେ ମୋର୍ ବଡ଼ ବାପା ସାହାଜବାଲ ଧୀରେନ ପଟେଲ, ସେ ମୋତେ ବହୁତ ସପୋର୍ଟ, ପୁରା ବହୁତ ସପୋର୍ଟ କରିଥିଲେ। ମୋର୍ ମା ବାପା ହେତେ ମୋତେ ସପୋର୍ଟ ନାଇଁ କରି, ସେ ଏତେ ସପୋର୍ଟ କରିଥିଲେ। ଆଉ ଆଗ୍କେ ବି ହେନ୍ତା ସପୋର୍ଟ କରୁନ୍ ସବେ, ଭଗବାନଙ୍କ କୃପାରୁ ଆଗ୍କେ ବି ଆଗ୍କେ ଯିବାର୍କେ ହତା।
ବହୁତ ବହୁତ ଭଗବାନ କରୁନ୍ ସମସ୍ତଙ୍କର ଭଲ ପାଇବାର ତମର ଉପରେ ରହୁ ଆଉ ତମର ଯେନ୍ କଳା ଅଛି ସେ କଳାଟା ଆହୁରି ବଢ଼ି ବଢ଼ି ଯାଉ। ବହୁତ ସୁନ୍ଦର ତମର ଭଲ ଚିନ୍ତାଧାରାଟେ ଅଛି। କିନ୍ତୁ ଦେଖ, ପାଠ ପଢ଼ା ଆଉ ଏଇଟା ଗୋଟେ, ଏଇଟା ଦୁଇଟା ଅଲଗା ଅଲଗା। କେନ୍ତା କରି ବାଛଲ ତମକୁ, ମାନେ କେନ୍ତା କରି ବାଛଲ ପାରାୟଣ ଗାଇବାରଟା ମୋର୍ ପାଠ ସାଙ୍ଗେ ଠିକ୍ ଲାଗ୍ବା ବୋଲିକି, ତମକୁ କେନ୍ତା ଲାଗଲା?
ନି, ମୁଇଁ ଓଡ଼ିଆ ଝିଅ ହେ। ମୁଇଁ ପାରାୟଣ ମୋତେ ବହୁତ ଭଗବାନଙ୍କ କୃପାରୁ, ଭଗବାନ ମୁଇଁ ନାମ ଧରିଲେ ମୋର ବହୁତ ହତା ହେବା ବୋଲି କି ମୁଇଁ ପାରାୟଣ କର୍ମି, ମୋର ଗୁଟେ ହତା ରହିବା ପୋଜିସନ୍, ମୁଇଁ ସେଥି ହତା କଲି।
ବହୁତ ବଢ଼ିଆ। ଆଚ୍ଛା, ଏଥିରେ ତମର ଯେନ୍ ସ୍କୁଲରେ ତମ ଟିଚର ମାନେ କେନ୍ତା ଦୃଷ୍ଟିରେ ଦେଖସନ୍ ତମକୁ? ଏବେ ତ ଦେଖ, ମ୍ୟାଟ୍ରିକ୍ ଗୋଟେ ଯେନ୍ଟାକି ଭବିଷ୍ୟତ ଗଠନ କରବାର ଗୋଟେ ବଡ଼ କଥାଟେ, ତାର ସାଙ୍ଗେ ତମେ ଇ ଲାଇନ୍କେ ଯାଉଛ ବେଲେ ତମର ଗୁରୁଜୀ ମାନେ କେନ୍ତା କହେସନ୍?
ଫାଷ୍ଟ କରି କୃଷ୍ଣଚନ୍ଦ୍ର ନାୟକ, ଯିଏକି ମୋର୍ ସାର୍, ସେ ମୋତେ ବହୁତ ସପୋର୍ଟ କରସନ୍। ଆଉ ପିଟି ସାର୍ ବି ମୋତେ ବହୁତ ସପୋର୍ଟ କରସନ୍। ଯେତେବେଲେ ମୁଇଁ ଛୋଟ ଥିଲି, ସେ ମୋତେ କହିଲେ କି ତୁଇ କଲା ଜିନିଷ୍କେ ଗଲୁନ, ତାହେଲେ ତୁଇ କଲା ଜିନିଷ୍ରେ ଥା, ପାଠ ପଢ଼ାକେ ବି ଦେଖ, ଦୁଇଟା ଇଏ ହତା କର। ତେପରେ ମୁଇଁ ମୋର୍ ସାଙ୍ଗମାନେ ବି ସପୋର୍ଟ କରସନ୍। ମୁଇଁ ସ୍କୁଲକେ ତଥାପି ପ୍ରୋଗ୍ରାମ୍ ନୁ ଆସିଲେ କେତେବେଲେ ମୁଇଁ ଟାସ୍କ ନାଇଁ କରିଥିମି ବୋଲେ ସାଙ୍ଗମାନେ ବି ସପୋର୍ଟ କରସନ୍।
ଆଚ୍ଛା, ଏତାର ସାଙ୍ଗେ ଗୀତ ଗାଇବାର ଛାଡ଼ିକିରି ଆଉ କେନ୍ଥିର୍ ପ୍ରତି ତମର ରୁଚି ଅଛି?
ଡାନ୍ସରେ ଅଛେ। ଆଗରୁ ମୁଁ ଡାନ୍ସରେ ଯାଉଥିଲି, ଏନ୍ତା ଗୀତ ହଉଥିଲା, ମୁଇଁ ଟ୍ରାକ୍ ମାନରେ ଗୀତ ଗାଉଥିଲି। ସେତେବେଲେ ମୁଇଁ ଡାନ୍ସରେ ମୋତେ ମହିମା ବୋଲି ଚିହ୍ନିଛନ୍। ଆଉ ଯେତେବେଲେ ମୁଇଁ ଗୀତ ଗାଉଥିଲି, ସେତି ମୋ ଝରଣାରେ ମୋତେ ଚିହ୍ନିଛନ୍। ମୁଇଁ ଯେନ୍କେ ଡାନ୍ସ ଯାଉଥିଲି, ସେନୁ ଯେ ଯେତେ ହେଲେ ପ୍ରାଇଜ୍ଟେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଉଠଉଥିଲି। ଦୁହି ଦିନ ମୁଇଁ ହତା କଲେ ଦୁହି ଦିନ ପ୍ରାଇଜ୍ ଉଠେ।
ଆଚ୍ଛା, ବେଲେ ଦୁଇଟା ନାଁ ଅଛି। ଡ୍ୟାନ୍ସରେ କେଁ ନାଁ ବୋଇଲ?
ମହିମା, ଆଉ ଗୀତରେ ଝରଣା।
ଆଚ୍ଛା, ଦୁଇ ଆଡ଼େ ଅଲଗା ଅଲଗା ନାଁରେ ପରିଚିତ ନାଇଁ କେଁ? ବହୁତ ବଢ଼ିଆ, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ନାଇଁ କେଁ? ଠିକ୍। ଆଚ୍ଛା, ଆମକୁ ପହଲା ଇ ଯେନ୍ ପାରାୟଣ ଯେନ୍ ଗାଉଛ, ଆମକୁ ଟିକେ କୁହ କି କେନ୍ତା ଟାଇପ୍ର ଗୀତ ମାନେ ତମେ ଗାଏସ?
ହେନ୍ତା ଶନି ମେଲା, ସନ୍ତୋଷୀ, ଏନ୍ତା ସବୁର ଟାଇପ୍ର ଗୀତ ଗାଏସି। ଆଉ ଯିଏ ବି ଗୀତଟେ ଗାଇଦେବୁ ଆତରେ ବୋଇଲେ ଘରକେ ଡାକିଗଲା ମୁଇଁ ଆସି ତାଙ୍କର ଗୀତଟେ ଗାଇଦେସି। କାଁ ହେଲା ଭଗବାନ ମହାପ୍ରଭୁ ନା ହେଲେ ତ ଧରି ଆସି ବୋଲସି। ଆଉ ସେ ଘରେ ବସି ବସି ବୋର୍ ଲାଗ୍ସି ବୋଲେ ଗୀତ ମାନେ ହେନ୍ତା ଗାଏସି ସବୁ ଗୀତ।
ବହୁତ ସୁନ୍ଦର ସୁନ୍ଦର ଚିନ୍ତାଧାରାଟେ ଅଛି। ଆଚ୍ଛା, ତମେ ତମର ପାରାୟଣରେ ତ ବିଶେଷ କରି ଚରିତ୍ର ଗୀତ ମାନେ ଦେଖବାର୍ କି ମିଲସି ନାଇଁ ତ? ଚରିତ୍ର ଗୀତ ଗାଏସ କି?
ଚରିତ୍ର ଗୀତ ଗାଏସି।
ଆଚ୍ଛା, ଗୋଟେ ଆମକୁ ଚରିତ୍ର ଗୀତଟେ ଶୁନେଇ ପାରବ?
ହଁ। ତରୁ ପଲ୍ଲବ ଗହଲେ ରହେ ରହେ ଲୁଚି ବୀର, ମନେ ମନେ ଭାଲେବେ କି କରିବା ସାର, ଏମନ୍ତ ମଜେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁବା ମାଗଣ, ବହୁ ମନ୍ତେ ବୁଝାଇଲା ଜାନ ଜାନ କିଙ୍କୁ ଖଲ, ସମଦମ ଭୟ ଭେଦ ଭାସିଲା ସକଲ।
ବହୁତ ବଢ଼ିଆ। ଆଚ୍ଛା, କେନ୍ କେନ୍ ଚରିତ୍ର ଉପରେ ଗାଏସ?
ସୁନ୍ଦରାକାଣ୍ଡ, ଶନିମେଳା, ସନ୍ତୋଷୀ, ମାଣବସା ଗୁରୁବାର ଦିନ ସବୁ।
ତ ତମେ ଯେତେବେଲେ ପହଲା ପାରାୟଣ ଗାଏମି ବୋଲି ଯେନ୍ ଘରେ କହିଥିଲି ବୋଇଲ, ତମର ଘରେ ହଁ ବୋଇଲେ?
ହଁ।
ଆଚ୍ଛା, କେନ୍ତା ସପୋର୍ଟ କରସନ୍ ମା ବାପା?
ମୋତେ ବହୁତ ସପୋର୍ଟ କରସନ୍। ଯେତେବେଲେ ମୁଇଁ ପଢ଼ିକରି ଆସ୍ମି, ମା ବୋଲବେ ଗୀତ ଶିଖତୁ ବୋଲେ, ଗୀତ ଶିଖବୁ ବୋଲେ, ହଁ ଶିଖ୍ମି ଆସୁଛେ ବୋଲମି। ତେପରେ ଗୀତ ତେପରେ ଆସ୍ମି ଶିଖ୍ମି। ତଥାପି ବାପା ଘରେ ନେଇ ଥିଲେ ମା ବି ଶିଖାସନ୍।
ଆଚ୍ଛା, ପାଠ ପଢ଼ତୁ କିନି ବୋଲସନ୍?
ହେଟା ବି କହେସନ୍। ମୁଇଁ ଟାଇମ୍ ଟାଇମ୍ ହିସାବେ ହତା କରସି ବେଲେ ନେଇ କହିପାରନ୍। ଟିକେ ଖାଲି ପାରାୟଣ ଟିକେ ହତା ବୁଲାବୁଲି ସିଷ୍ଟମ୍ ମୋର ବହୁତ ଅଛି। ଟାଇମ୍ ବେଲେ ବୁଲି ବୁଲା ଗଲେ ମା ତେପରେ ଗାଲି ଦେସନ୍, ତେପରେ ଟିକେ ଗୀତ ଶିଖତୁ ବେଲେ ପଛେ ବୁଲି ଯିବୁ ବସନ୍।
ଆଚ୍ଛା, କିନ୍ତୁ ଦେଖ, ଏବେ ମେଟ୍ରିକ୍ ପଢ଼ୁଛ, କିନ୍ତୁ ମେଟ୍ରିକ୍ରେ ବି ବହୁତ ପଢ଼ା ଲାଗୁଛେ, ତାର ସାଙ୍ଗେ ତମେ ପାରାୟଣରେ ବି ଅନେକ ଚରିତ୍ର ଗାଉଛ, ତ ଚରିତ୍ର ବି ମନେ ରଖବାର୍କେ ପଡ଼ୁଛେ, ପାଠ ବି ମନେ ରଖ, ଏତ୍କି ସମୟ କେନ୍ତା କରି ପାଏସ ତମେ?
ସେଟା ଯେ ଭାବି ଚିନ୍ତା କରି କରବାର୍ କଥା। ଯେନ୍ଟା ମୁଇଁ ସୁନ୍ଦରାକାଣ୍ଡ ତଥାପି ଏକ୍ଜାମ୍ ପାଖ ପାଖ ଆସିଲେ ମୁଇଁ ସୁନ୍ଦରାକାଣ୍ଡ ବନ୍ଦ କରିଦେମି। ତେପରେ ସୁନ୍ଦରାକାଣ୍ଡ ଏକ୍ଜାମ୍ ସରି ସାରିଲେ ତେପରେ ମୁଇଁ ସୁନ୍ଦରାକାଣ୍ଡ ଫେରି ଧରମି।
ଆଚ୍ଛା, ଧରି ନିଆଯାଉ ତମର ପ୍ରୋଗ୍ରାମ ଲାଗି କହିଲେ, ଇଆଡ଼େ ପାଠ ପଢ଼ା ଚାଲିଛି, କେନ୍ତାରେ ଯିବ?
ନା, ପହିଲା ପାଠ ପଢ଼ା, ତେପରେ ଏକି ସୁନ୍ଦରାକାଣ୍ଡ।
ତ ମାନେ ଛୁଟି ଦିନ ମାନଙ୍କୁ ଯିବ?
ହଁ।
ଆଚ୍ଛା, ତମର ଏ ପାରାୟଣରେ ଦେଖ, ଏବେ ତମେ ନୂଆ ନୂଆ ଆସିଛ ନାଇଁ, ତ ଏଥିରେ ତମେ କାହାକେ ଆଇଡ଼ିଆଲ ବୋଲି ମାନସ, କାହାକେ ତା ମାନେ ଭଲ ଲାଗ୍ସି, ଆଦର୍ଶ ବୋଲି ଭାବସ? ମୋର ଇଟା ମାନେ ଯେନ୍ତାକି ଦେଖିଥିବ ଅନେକ ଗୀତ ଗାଏସନ୍, ଗୀତ ଗାଇଲେ କିଏ କହୁଛନ୍ ନାଇଁ ସୋନୁ ନିଗମ ମୋର ବେଷ୍ଟ ସିଙ୍ଗର, ମହମ୍ମଦ ଅଜିଜ ମୋର ବେଷ୍ଟ ସିଙ୍ଗର, ହେନ୍ତା ତମର କାର ପ୍ରତି ହେନ୍ତା ଅଛି ଏବେ ଯେତ୍କି ବି ତମେ ଦେଖୁଛ?
ନା, କାହାରି ମୋର୍ ପ୍ରତି ହେନ୍ତା ନିନ। ପହିଲା ବାପା ମୋତେ ମୋବାଇଲ୍ ଦେସନ୍, ମୋବାଇଲ୍ରେ ମୁଇଁ ଦେଖିବି। ମୁଇଁ ସବୁଦିନଟା ଟିକେ ଟିକେ ଦେଖିମି। ମୋତେ ବୋଇଲେ ନମିତା ଅଗ୍ରୱାଲ ତାକରଟା ସ୍କେଲ୍ ହିସାବେ ଯାସି ବେଲେ ତାକରଟା ମୁଇଁ ବହୁତ ଦେଖ୍ସି।
ତ ତମକୁ କେନ୍ତା ଟାଇପ୍ର ଗୀତ ମାନେ ଗାଇବାର୍ ଲାଗି ଭଲ ଲାଗ୍ସି?
ମୋତେ ହେନ୍ତା ସମ୍ବଲପୁରୀ ଭଜନ ମାନେ ଭଲ୍ ଲାଗ୍ସି। ଓଡ଼ିଶୀ ଟିକେ ନି ହେବାର୍ ତାହେଲେ ଓଡ଼ିଶୀ ମୁଇଁ ଶିଖ୍ବାର୍କେ ପ୍ରାକ୍ଟିସ୍ କରୁଛେଁ, ବହୁତ ଚେଷ୍ଟା କର୍ମି ଆଗ୍କେ ବି। ଓଡ଼ିଶୀ, ଚମ୍ପୁ, ତାର୍ ଆଗ୍କେ ଛାନ୍ଦ ହେନ୍ତା ମାନେ ମୁଇଁ ଗାଏବାର୍କେ ବହୁତ ବହୁତ ଚେଷ୍ଟା କର୍ମି।
ଆଚ୍ଛା, ଗୁରୁ କିଏ, ତମକୁ କିଏ ଶିଖେଇଛନ୍ ଏଇଟା?
ଫାଷ୍ଟ କରି ବାପା, ତେପରେ ଇହାଦେ ମୋର୍ ଗୁରୁ ଅଛନ୍ ଶ୍ରୀ ଗଣ୍ଡାରାମ ବଗର୍ତ୍ତୀ, ମାଲିସିରିଡ଼ି।
ଆଚ୍ଛା, ଯେନ୍ ଗୀତ ମାନେ ଗାଉଛ, ଏଇଟା ଲିଖସନ୍ କିଏ?
ଇଟା ହର ମହାନନ୍ଦ ସାହାଜବା।
ଆଚ୍ଛା, ବେଲେ ଯେହେତୁ ତମକୁ ଭଲ ଲାଗ୍ସି ସମ୍ବଲପୁରୀ ବୋଇଲ, ଆମକୁ ସମ୍ବଲପୁରୀ ଗୋଟେ ଶୁଣ।
ଚାଲ ଦେଖି ଯିମାରେ ବଉଲ, ନୁରି ଯିମାରେ ସଜନୀ, ନନ୍ଦର ପିଲା ଗଲା କାହିଁ। ଚାଲ ଦେଖି ଯିମାରେ ବଉଲ, ନୁରି ଯିମାରେ ସଜନୀ, ନନ୍ଦର ପିଲା ଗଲା କାହିଁ। ଆରେ କେନ ଯାଇ ଲୁକି ଅଛେ, କେନ ଯାଇ ଲୁକି ଅଛେ, କେନ ଯାଇ ଲୁକି ଅଛେ। ଆରେ ଏ ଲଲିତା ବିଶାଖା, ମୋର୍ କାହ୍ନୁକେ ଦେଖିଛ କାଇଁରେ? ଆରେ କେନ ଯାଇ ଲୁକି ଅଛେ, କେନ ଯାଇ ଲୁକି ଅଛେ, କେନ ଯାଇ ଲୁକି ଅଛେ। ଖୁଜି ନୁରି ହେସି ବାଇ ବାଇ ଆର୍ ବାଇ। ଚାଲ ଦେଖି ଯିମାରେ ବଉଲ, ନୁରି ଯିମାରେ ସଜନୀ, ନନ୍ଦର ପିଲା ଗଲା କାହିଁ। ଚାଲ ଦେଖି ଯିମାରେ ବଉଲ, ନୁରି ଯିମାରେ ସଜନୀ, ନନ୍ଦର ପିଲା ଗଲା କାହିଁ। କାହିଁ ଗଲା କେନ ରହିଲା ନାଇଁ ତ ଦିଶୁଛେ, ତାହାର ବିନା ଗୋପପୁର ଛିନା ଲାଗୁଛେ ଲୋ, ତାହାର ବିନା ଗୋପପୁର ଛିନା ଲାଗୁଛେ। କାହିଁ ଗଲା କେନ ରହିଲା ନାଇଁ ତ ଦିଶୁଛେ, ତାହାର ବିନା ଗୋପପୁର ଛିନା ଲାଗୁଛେ ଲୋ, ତାହାର ବିନା ଗୋପପୁର ଛିନା ଲାଗୁଛେ। ତାହାକେ ପରେ ଗୋପର ବାଲି, ତାହାକେ ପରେ ଗୋପର ବାଲି, ତାହାକେ ପରେ ଗୋପର ବାଲି। ଆରେ ଏ ଲଲିତା ବିଶାଖା, ମୋର୍ କାହ୍ନୁକେ ଆନି ଦିଅରେ। ଆରେ ତାହାକେ ପରେ ଗୋପର ବାଲି, ତାହାକେ ପରେ ଗୋପର ବାଲି, ତାହାକେ ପରେ ଗୋପର ବାଲି। ଖୁଜି ନୁରି ହେସି ବାଇ ବାଇ ଆର୍ ବାଇ। ଚାଲ ଦେଖି ଯିମାରେ ବଉଲ, ନୁରି ଯିମାରେ ସଜନୀ, ନନ୍ଦର ପିଲା ଗଲା କାହିଁ। ଚାଲ ଦେଖି ଯିମାରେ ବଉଲ, ନୁରି ଯିମାରେ ସଜନୀ, ନନ୍ଦର ପିଲା ଗଲା କାହିଁ।
ବହୁତ ସୁନ୍ଦର ଭଉଣୀ, ମୁଇଁ ଆଶା କରୁଛେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ତୁମର ସମ୍ବଲପୁରୀ ଗୀତଟା ବହୁତ ବଢ଼ିଆ ଲାଗିଥିବା।
ଆଚ୍ଛା, ତମେ ଯେତେବେଲେ ପାରାୟଣ ଗାଇବାର ପୂର୍ବରୁ ପହଲା ତ ଷ୍ଟେଜ୍ ପ୍ରୋଗ୍ରାମ ନେ ଯାଇତେ, ତ ଯେତେବେଲେ ଗଲ ପହଲା ଷ୍ଟେଜ୍ ପ୍ରୋଗ୍ରାମ, ତାର ଗୋଟେ ଅନୁଭୂତିଟେ କୁହ, କେନ୍ତା ଲାଗଲା ତମକୁ ପହଲା ଯେତେବେଲେ ଗଲ?
ଯେତେବେଲେ ମୁଇଁ ଫାଷ୍ଟ ସାହାଜବାଲି ପ୍ରୋଗ୍ରାମ ହେଇଥିଲା, ମୁଇଁ ସେନ୍କେ ଫାଷ୍ଟ ଯାଇଥିଲି। ଯେତେବେଲେ ମୁଇଁ ସେ ଷ୍ଟେଜ୍କେ ଚଢ଼ିଗଲି, ମୋର୍ ଆଗ୍ରହଟେ ବଢ଼ିଗଲା। ତାପରେ ମୁଇଁ ଯେତେବେଲେ ଷ୍ଟେଜ୍ ଉତିଲି, ମୁଇଁ ଏତେ ଦୂର ଯେ ମୋର୍ ମା ବାପା ଲାଗି ମୁଇଁ ଏତେ ଦୂର ଯାଇପାରିଛେ ବୋଲି ମୁଇଁ ବହୁତ ବହୁତ ଚେଷ୍ଟା କର୍ମି, ଆଉ ଆଗ୍କେ ଏନ୍ତା ହେବା, ବହୁତ ତା ସଫଳ କର୍ମି, ମୋର୍ ବାପା ମା ନାଁ ରଖ୍ମି ବୋଲିକରି ମୁଇଁ ଆଗ୍କେ ତେବରେ ଭାବ୍ଲି।
ଆଚ୍ଛା, ଆଗ୍କେ ତ ଭାବଲ, ସେଟା ବହୁତ ବଢ଼ିଆ। ଭଗବାନ କରୁନ୍ ତମର ସେ ଚଳା ପଥରେ ମାନେ ସବୁବେଳେ ଆଶୀର୍ବାଦ ଦଉନ୍। କିନ୍ତୁ ଫ୍ୟୁଚରରେ ତମେ କାଁ ଲକ୍ଷ୍ୟ ରଖିଛ? ଭବିଷ୍ୟତରେ ବଡ଼ ହେଲେ କାଣା କରବ ତମେ ଇଚ୍ଛା ରଖିଛ?
ସେଟା ତ ମୁଇଁ କିଛି କହି ନି ପାରେ, ସେଟା ଭଗବାନଙ୍କ କୃପାରୁ। ମୁଇଁ ଭାବିଛେ ଯେ ମୁଇଁ ବଡ଼ ସିଙ୍ଗରଟେ ହେବି, ମୋର୍ ମା ବାପା ନାଁ ରଖ୍ମି, ମୁଇଁ ଏତେ ଖାଲି ଭାବିଛେ।
ବହୁତ ବଢ଼ିଆ, ଭଗବାନ କରୁନ୍ ତମର ସେ ଇଚ୍ଛା ପୂରଣ ହଉ ଆଉ ମା ବାପାଙ୍କର ନାଁ ରଖ। ତ ଆମର ଚ୍ୟାନେଲ୍କେ ଆସିକିରି କେନ୍ତା ଲାଗୁଛେ ତମକୁ?
ମୋତେ ଏନ୍ତା ଅନୁଭବ ହଉଛି ଯେ ମୁଇଁ ଏତେ ଦୂର ଆସିପାରିଛେ, କେନ୍ତା କରି ଆସିପାରିଛେ, ମୁଇଁ ନିଜେ ଚେଷ୍ଟା କରି କରି କହି ବି ନି ପାରବା।
ଆଚ୍ଛା, ବହୁତ ବଢ଼ିଆ। ତମର ଏଇଥିରେ ଯେନ୍ ସାଙ୍ଗମାନେ ରହୁଛନ୍, ତମକୁ କେନ୍ତା ସପୋର୍ଟ କରସନ୍ ସାଙ୍ଗମାନେ?
ମୋତେ ବହୁତ ସପୋର୍ଟ କରସନ୍। ତଥାପି ମୁଇଁ ସ୍କୁଲକେ ନାଇଁ ଗଲେ ତଥାପି ସେ ମୋତେ ଆସିବେ, ଟାସ୍କ ଦେ, ମୁଇଁ କରିଦେମି, ତୋତେ ଭଲ୍ ନି ଲାଗ୍ବାର୍ ବେଲେ ସେମାନେ ଟାସ୍କ ମାନେ ବି କରିଦେସନ୍।
ଆଚ୍ଛା, ଏଇଥିରେ ତୁମେ ପାରାୟଣରେ କେତେ ଜଣଙ୍କର ଦରକାର ପଡ଼୍ସି?
ହେନ୍ତା 7-8। ତଥାପି କିଏ ହେନ୍ତା ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା ବାପା ଚଲାସନ୍, ତବଲା ଆଉ ହାରମୋନିୟମରେ ଆମେ ଚଲାସୁଁ। ଆଉ ଏନ୍ତା ବଡ଼ ବଡ଼ ପ୍ରୋଗ୍ରାମ୍, ତଥାପି ଆଗ୍ଲୁ ଏନ୍ତା କାଟଲା ପ୍ରୋଗ୍ରାମ୍ ଆମେ ସବୁ ଅର୍ଗେନ୍, ପେଟ୍, ତବଲା ସବୁ ଧରିକି ଯାଏସୁଁ ସିଆଡ଼େ ଯାକି।
ଆଚ୍ଛା, ଯଦି ଆମର ପ୍ରୋଗ୍ରାମରେ ଫେର୍ ଥରେ ତମକୁ ଆମେ ଜାଗା ଦେବାର୍ ଲାଗି ନିମନ୍ତ୍ରଣ କଲୁ, ଆସବ କି ନି?
ଆସ୍ମା।
ଆଚ୍ଛା, ସେ ଟାଇମ୍ରେ ଆହୁରି ତ ଅନେକ ତମର ଏକ୍ସପିରିଏନ୍ସ ବି ହେଇଯାଇଥିବା ନା, ବହୁତ ବଢ଼ିଆ। ତ ଲାଷ୍ଟକେ ଆମକୁ କେନ୍ ଗୀତ ଗୋଟେ ଗାଇକିରି ସାର୍ମା ଆମର କାର୍ଯ୍ୟକ୍ରମକେ, କେନ୍ଟା ଗୋଟେ ଗାଇମା?
ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଭକ୍ତି ଭାବେ ଯିଏ ମନ କର୍ଣ୍ଣ ଦେଇ, ଭକ୍ତି ଭାବେ ଯିଏ ମନ କର୍ଣ୍ଣ ଦେଇ, ଶୁଣିଲେ ପାତକ ହୋଇବ ନାଶ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବ ଶ୍ରୀରାମ ଚରିତ। ସୀତା ଠାବ ଏଥିରେ ଶ୍ରେଷ୍ଠ ବୁଝାଇଣ କହିବି ଆଜ। ପ୍ରଭୁଙ୍କ ଦୟାରୁ ଗାଉଛି ମୁଁ ଗୀତ, ଶ୍ରୀରାମ ଦୟାରୁ ଗାଉଛି ମୁଁ ଗୀତ। ଏହି ରାମାୟଣ ସୁନ୍ଦରା କାଣ୍ଡ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ମହିମା ଅଟେ ମୋର ନାମ, କଟାପାଲି ମୋହର ଗ୍ରାମ। ମହିମା ଅଟେ ମୋର ନାମ, କଟାପାଲି ମୋହର ଗ୍ରାମ। ଥାନା ବିଜେପୁର ଜିଲ୍ଲା ବରଗଡ଼, ଥାନା ବିଜେପୁର ଜିଲ୍ଲା ବରଗଡ଼। ସାହୁ କୁଲେ ମୁଁ ହୋଇଛି ଜାତ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଧନ୍ୟ ପିତା ମାତା ମୋହର ତାଙ୍କ ଗର୍ଭେ ହେଲି ସଞ୍ଚାର। ଧନ୍ୟ ପିତା ମାତା ମୋହର ତାଙ୍କ ଗର୍ଭେ ହେଲି ସଞ୍ଚାର। ସୀତାରାମ ପାଦେ ଥାଉ ମୋର ମନ, ସୀତାରାମ ପାଦେ ଥାଉ ମୋର ମନ। ଭୁଲ ଥିଲେ ଦେବ କ୍ଷମା ଆପଣ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ବହୁତ ବଢ଼ିଆ ଲାଗଲା ଯେନ୍ତା ଗାଉଛ। ସମୟ ବି ଆମକୁ ଆଉ ଟିକେ ଯଦି ମିଲତା ବେଲେ ଭଲ ଲାଗିଥିତା ମତେ ଲାଗୁଛି, କିନ୍ତୁ ସମୟଟା ବହୁତ କମ୍ ଏ, ତ ଆମର କାର୍ଯ୍ୟକ୍ରମକେ ତ ସାରବାର୍କେ ପଡ଼ବା। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିଲେ ଯେ ଲୋକଲୋଚନକେ ଆସି ନି ପାରୁଥିଲା ସିଙ୍ଗରମାନେ ବି କେନ୍ତା କେନ୍ତାଟା ଅଛନ୍। ଖାଲି ଏଥିର୍ ଲାଗି ଆପଣମାନଙ୍କର ଭଲ ପାଇବାର ବା ସପୋର୍ଟ ଦରକାର, ଯାହାର ମାଧ୍ୟମରେ ଇମାନେ ଆଉ ଟିକେ ଟିକେ ଆଗକେ ଯାଇପାରିବେ। ଏଇ କଳାକେ ଆଉ ଟିକେ ଆଗକେ ନେବାର୍କେ ଆପଣମାନଙ୍କର ଭଲ ପାଇବାରଟା ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଯଦି ଏନ୍ତା ଭଲ ପାଇବାର ସପୋର୍ଟ ମିଳିଲା, ଏମାନେ ବି ନିଜର ନାଁ ଆଉ ଟିକେ ଟିକେ ଆଗକେ ଯାଇପାରିବେ। ସେଥିର୍ଲାଗି ଆପଣମାନଙ୍କର ଆଶୀର୍ବାଦ ଦରକାର। ତ ଆମର କାର୍ଯ୍ୟକ୍ରମ ଆଜିରଟା ତ ଦେଖିଲେ, କେନ୍ତା ଲାଗଲା ଆପଣମାନଙ୍କର ମତାମତ ଆମର କମେଣ୍ଟ ବକ୍ସରେ ରଖବେ। ତାର ସାଙ୍ଗେ ଆମର ଲାଇକ୍ କମେଣ୍ଟସ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି ଏନ୍ତା ଏନ୍ତା ନୂଆ ନୂଆ ପ୍ରୋଗ୍ରାମ ଦେଖବାର୍ ଲାଗି ପାଉଛନ୍, ମାନେ ପାଇବାର୍ ଲାଗି ଇଚ୍ଛା ରଖୁଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତାର ସାଙ୍ଗେ ନୋଟିଫିକେସନ୍କେ ଅନ୍ କରିଦେବେ, କେଁଥିର୍ ଲାଗି ଆମେ ଯଦି ଭିଡ଼ିଓ ଛାଡ଼ମୁ ପହଲା ଆପଣଙ୍କର ନିକେ ହିଁ ଯିବା। ତ ଆଜିର କାର୍ଯ୍ୟକ୍ରମ ଇନୁ ଶର୍ମା, ନମସ୍କାର।